ଲାଷ୍ଟ କ୍ଲାସରେ ଆମେ ପଢ଼ିଥିଲେ ଅଲ୍ଟରନେଟିଂ କରେଣ୍ଟର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ କରିଥିଲେ। ତା ଦେହରେ ଗୋଟେ ଜିନିଷ ମୁଁ ତମକୁ ଠିକ୍ସେ ବୁଝେଇନି କି ମୋତେ ଲାଗୁଛି ନ ବୁଝେଇଲା ଭଳିଆ, ତ ଆଜି କ୍ଲିୟର କରୁଛି। ଦେଖ ଯେ ତମେ ଯେଉଁ ସିଗ୍ନାଲଟା ଦେଖିଥିଲ, ଠିକ୍ ଅଛି, ତାକୁ ମୁଁ କହିଥିଲି ଧର ଏଇଟା ଯେହେତୁ ଜିରୋରୁ ଷ୍ଟାର୍ଟ ହେଉଛି, ଏଇଟା ସାଇନ୍ ଗ୍ରାଫ ହେଲା, ଏଇଟା ସାଇନ୍ ଗ୍ରାଫ ଆଉ ଏଇଟା ହେଉଛି କୋସାଇନ୍ ଗ୍ରାଫ। ଓକେ, ଧର ଆର ମ୍ୟାକ୍ସିମମ୍ ଭ୍ୟାଲୁ ହେଉଛି ଧର VM, ଆର ମ୍ୟାକ୍ସିମମ୍ ଭ୍ୟାଲୁ ସେମିତି ଧର IM ଗୋଟେ। ତାହେଲେ ଇଏ ହେଉଛି ମୋର ଆସିବ କେତେ ନା VM sine omega t, ଠିକ୍ ଅଛି। ଆଉ ଧର ଏଇଟା ହେଉଛି ଗୋଟେ ମୋର କୋସାଇନ୍ ଗ୍ରାଫ। କୋସାଇନ୍ ଗ୍ରାଫ କେମିତି ଚିହ୍ନିବ ନା ଯେଉଁଟା ଜିରୋରେ ହାଇଏଷ୍ଟ ଭ୍ୟାଲୁ ଥିବ ସେଇଟା ହେଉଛି ମୋର କୋସାଇନ୍। ତାର ନାଁ ଆସିବ କ'ଣ ନା IM ଧର କସ୍ ଓମେଗା ଟି, ଠିକ୍ ଅଛି। IM କାହିଁକି ଆସିଲା ନା ଆର ହାଇଏଷ୍ଟ ଭ୍ୟାଲୁ IM। ଆଉ ଏଇଟା VM କାହିଁକି ଆସିଲା ନା ଆର ହାଇଏଷ୍ଟ ଭ୍ୟାଲୁ VM, ସେଥିପାଇଁ VM ଆସିଲା, ଠିକ୍ ଅଛି। ଇଏ ହେଉଛି କଥା। ଏଇଠି ଓମେଗାଟା କ'ଣ ମୁଁ ଲାଷ୍ଟ କ୍ଲାସରେ କହିଥିଲି ନା 2 ପାଇ ବାଇ ଟି। ଏଇଟାକୁ ମୁଁ ଆଜି ଟିକେ କ୍ଲିୟର କରି ବୁଝେଇବି କାହିଁକି ଏଇଟା କରୁଛୁ ଆମେ 2 ପାଇ ବାଇ ଟି। ଆକ୍ଚୁଆଲି ଇଏ ତ ଧର ମୁଁ ଗୋଟେ ଭୋଲ୍ଟେଜର, ଗୋଟେ ସାଇନୋସୋଡାଲ ଭୋଲ୍ଟେଜର ଗୋଟେ ଗ୍ରାଫ ଲେଖୁଛି। ସାଇନୋସୋଡାଲ ଭୋଲ୍ଟେଜ କ'ଣ? ଭି ହେଲା। ଏଇପଟ ଆକ୍ସିସରେ ଧର ଭି ରହିଲା, ଏଇପଟ ଆକ୍ସିସରେ ଟାଇମ୍ ରହିଲା, ଠିକ୍ ଅଛି। ତ ଟାଇମ୍ ରହିଲା, ତାହେଲେ ଆମେ ସାଇନ୍ ଟି ତ ଲେଖିବା କଥା, ସାଇନ୍ ଟି ଲେଖିବା କଥା, ତ ଆମେ ସାଇନ୍ ଓମେଗା ଟି କାହିଁକି ଲେଖୁଛୁ? ଏ ଓମେଗା କାହିଁକି ଆସିଲା? ଏଇ 2 ପାଇ ବାଇ ଟି ଏମିତି ଯାତ୍ରା ଆମେ କାହିଁକି କଲେ? ଆଜି ମୁଁ ସେଇଗୁଟା କହୁଛି। ଦେଖ, ସାଇନ୍ର କହିବି ଆଉ କୋସାଇନ୍ର କହିବା ଦରକାର ନାହିଁ, ତମେ କୋସାଇନ୍କୁ ତା ସାଙ୍ଗେ ରିଲେଟ୍ କରିବ, କିଛି ନାହିଁ ହେଲା, ସବୁ ସେ ଟ୍ରିଗୋନୋମେଟ୍ରିର ପାଠ। ଦେଖ କ'ଣ ହେଇଛି ନା ମୁଁ କହିଲି କି ଏଇଟା ମୋର ସାଇନ୍ ଗ୍ରାଫ ହେଲା, ତାହେଲେ ଏଇଟା ସାଇନ୍ ଜିରୋ ଯିଏ ଜିରୋ, ତମେ ଏଇଟା ପଢ଼ିଛ ଯେ sine zero is equal to zero। First କଥା, ଏଇ ଆକ୍ସିସରେ କ'ଣ ଯାଉଛି? ଟାଇମ୍ ଯାଉଛି ହେଲା। ଆମର ଟାର୍ଗେଟ କ'ଣ ନା ଆମେ ଜାଣିଛୁ ଟ୍ରିଗୋନୋମେଟ୍ରିଟା କାହା ସାଙ୍ଗରେ, ମାନେ ଆମର ଯେଉଁ ଭ୍ୟାଲୁ ବାହାରେ ସାଇନ୍ ଜିରୋ, ତା ମାନେ ଏଇଟା କ'ଣ 0 ସେକେଣ୍ଡ? ନାଇଁ, ଏଇଟା 0 ଡିଗ୍ରୀ। ସାଇନ୍ ହଁ 90, ସାଇନ୍ 90ଟା କେତେ? ୱାନ୍। 90ଟା କ'ଣ ନା 90 ସେକେଣ୍ଡ ନା 90 ଡିଗ୍ରୀ। ତାମାନେ ଆମେ ତ ଜାଣିଛୁ ଡିଗ୍ରୀରେ, ଇଏ ତ ଟାଇମ୍ର ଆକ୍ସିସ୍। ତାମାନେ ଆମେ କ'ଣ କରିବା ନା ଏ ଟାଇମ୍ଟାକୁ କେମିତି ଗୋଟେ ଡିଗ୍ରୀ ସାଙ୍ଗରେ, ମାନେ ଆଙ୍ଗେଲ ସାଙ୍ଗରେ ରିଲେଟ୍ କରିବାର ଅଛି। ଆମ ଟାର୍ଗେଟ୍ ହେଉଛି ସେୟା, ସେଥିପାଇଁ ଆମେ ଓମେଗାର ସାହାଯ୍ୟ ନେଲେ। କ'ଣ ହେଇଛି ଦେଖ ନା ଇଏ ଯେଉଁ ଗ୍ରାଫଟା, ଆର ଗୋଟେ ପିରିୟଡ଼ ଅଛି। ପିରିୟଡ଼ ଅର୍ଥ ଯୋଉଟା ଯୋଉ ଟାଇମ୍ ପରେ ସେ ଆଉଥରେ ରିପିଟ୍ କରିବ। ଏବେ ଏମିତି ଆସିଲା, ପୁଣି ଆସିଲେ ଏଇ ଜିନିଷଟା କପି ହେବ ହେଲା, ଏମିତି ରିପିଟ୍ ହେବ। ତାମାନେ ମୁଁ ରିପିଟ୍ ପାର୍ଟଟା ନେବିନି, ମୁଁ ଯେତିକି ମୋର ଅରିଜିନାଲ ସେତିକି ନେବି ହେଲା। ତାମାନେ ଏଇଟା ହେଉଛି ମୋର ଟାଇମ୍ ଟି, ଏଇଟା ହେଉଛି ମୋର ଟାଇମ୍ ପିରିୟଡ଼। ଏଇ ଯେଉଁ ଟିଟା, ଏଇଟା ଗୋଟେ ସେକେଣ୍ଡରେ ଥାଏ, ଟାଇମ୍ ପିରିୟଡ଼ ବା ଟାଇମ୍ ନାଁ ଶୁଣୁଛ ମାନେ ସେକେଣ୍ଡ ହେଲା। ଧର ଏଇଟା 5 ସେକେଣ୍ଡ, ଠିକ୍ ଅଛି, 5 ସେକେଣ୍ଡ କି 7 ସେକେଣ୍ଡ, ଏମିତି ଗୋଟେ ସେକେଣ୍ଡ ଟାଇମ୍ ପିରିୟଡ଼ ଥବ ତାର। ଓକେ, ଠିକ୍ ଅଛି। ଦେଖ କ'ଣ ହେଇଛି ନା ଇଏ ଟାଇମ୍ ପିରିୟଡ଼ ଭିତରେ, ଏଇ ଟି ଟାଇମ୍ ଭିତରେ ଇଏ କୁଆଡ଼େ କେତେ ବାଟ ବୁଲି ସାରିଲାଣି ଜାଣିପାରୁଛ? ଏଇଠି ଆଙ୍ଗେଲ ଦେଖ, ଏ ଆଙ୍ଗେଲ ଏଠି ଜିରୋ ଥିଲା, ଏଠି 90 ହେଇଗଲା, ଠିକ୍ ଅଛି, ଏଠି ପୁଣି 180 ହେଇଗଲା, ଏଠି ହେଇଗଲା କେତେ 270 ହେଇଗଲା, ଏଠି ହେଇଗଲା 360, ଠିକ୍ ଅଛି। ଇଏ 360 ହେଇଗଲାଣି। 0, 90, 180, 270, 360, ତା ମାନେ ଏ ଟି ଟାଇମ୍ ଭିତରେ 360 ଡିଗ୍ରୀ ଘୁରି ସାରିଲାଣି, ଠିକ୍ ଅଛି। ଘୁରୁଛି ଅର୍ଥ ବୁଝୁଛ ତ? ତମେ ତମର ଯେଉଁ ପଢ଼ିଥିଲ ଟ୍ରିଗୋନୋମେଟ୍ରି ସାଇନ୍ ଗ୍ରାଫଟା କେମିତି, ତମେ ଆଙ୍ଗେଲ ଯେଉଁ ଦେଖୁଛ, ଏଇଟା 0 ଡିଗ୍ରୀ, ଇଏ 90 ଡିଗ୍ରୀ, ଠିକ୍ ଅଛି, ଇଏ 180 ଡିଗ୍ରୀ, ଇଏ 270 ଡିଗ୍ରୀ, ଇଏ 360 ଡିଗ୍ରୀ। ତ ଗୋଟେ ରାଉଣ୍ଡ ସେ ମାରି ସାରିଲାଣି। ତାମାନେ ଟି ଟାଇମ୍ ଭିତରେ ସେ 360 ଡିଗ୍ରୀ ଘୁରି ସାରିଲାଣି। ମୁଁ ଏଥର ଡିଗ୍ରୀ କହିବିନି, ତାକୁ ରେଡ଼ିଆନରେ କହିବା। ତାହେଲେ ଟି ଟାଇମ୍ ଭିତରେ ସେ 2 ପାଇ ରେଡ଼ିଆନ ଘୁରିଛି। ତାହେଲେ ସେ କ'ଣ ହେଇଛି ନା ଟି ଟାଇମ୍ ଭିତରେ ସେ ଘୁରିଛି କେତେ ନା 2 ପାଇ, 2 ପାଇ ରେଡ଼ିଆନ ଘୁରିଛି, ଠିକ୍ ଅଛି। ଦେଖ, ଏଉଠୁ ଏବେ ଆମେ ଆନାଲିସିସ୍ କରିବା। ଦେଖ, ଟି ଟାଇମ୍ ଭିତରେ ସେ 2 ପାଇ ରେଡ଼ିଆନ ଘୁରିଛି, ତାହେଲେ ଐକିକ ଧାରା, ତାହେଲେ 1 ସେକେଣ୍ଡରେ କେତେ ଘୁରିଛି ନା 2 ପାଇ ବାଇ ଟି ସେ ଘୁରିଛି ହେଲା 1 ସେକେଣ୍ଡରେ। ଏଇଟା ଟି ସେକେଣ୍ଡ, ଏଇଟା 1 ସେକେଣ୍ଡ, ଠିକ୍ ଅଛି। ମୋତେ ଦରକାର ଗୋଟେ ସର୍ଟନ ପଏଣ୍ଟରେ, ଧର ଏଇ ପଏଣ୍ଟରେ ମୋତେ ଦରକାର, ଆ ନାଁ ହେଉଛି ମୋର ଟି ନଟ୍ ହେଲା। ଟି ନଟ୍, ଟି ତଳେ ଗୋଟେ ଜିରୋ ଲେଖିଦେଲେ ସେଇଟା ଟି ନଟ୍ ହେଲା, ଟି ଓ କହିବନି, ଟି ନଟ୍। ତାହେଲେ ମୋର ଧର ଟି ନଟ୍ ସେକେଣ୍ଡରେ ମୋର କେତେ, ଟି ନଟ୍ ସେକେଣ୍ଡରେ ମୋତେ କେତେ ମିଳିବ ନା ମୋତେ ମିଳିବ କ'ଣ ନା ଐକିକ ଧାରା ପକେଇଲା, ଟି ସେକେଣ୍ଡରେ 2 ପାଇ, ଏକ୍ସ ସେକେଣ୍ଡରେ 2 ପାଇ ବାଇ ଟି, ତାହେଲେ ଟି ନଟ୍ ସେକେଣ୍ଡରେ କେତେ ନା 2 pi by T into T naught। ବାସ୍, ଏଇଠୁ ଆମେ କଥାକୁ ଆଣିଲେ ନା ଦେଖ, ଇଏ ଯେଉଁ 2 ପାଇ ବାଇ ଟି, ଇଏ ହେଉଛି ଗୋଟେ କନଷ୍ଟାଣ୍ଟ, ଆର ନାଁ ଆମେ ଦେଲେ ଓମେଗା, ଠିକ୍ ଅଛି।
ଏଇଟା ହେଉଛି ଟି ନଟ୍, ତମେ ଯେଉଁ ସେକେଣ୍ଡରେ କାମ କରୁଛ। ଧର ତମକୁ ଦରକାର ଏଇ ଜାଗାରେ ଭ୍ୟାଲୁ କେତେ, ଏଇ ଟି ପର୍ଟିକୁଲାର ଟି ନଟ୍ରେ ଭ୍ୟାଲୁ କେତେ। ତମେ କ'ଣ କରିବ ନା ଟି ନଟ୍ ତମକୁ ଟାଇମ୍ ଆକ୍ସିସ୍, କିନ୍ତୁ ତମେ କାଢୁଛ ସାଇନ୍ର କୋଉ ଭ୍ୟାଲୁ। ଧର ଏଇଟା ଟି ନଟ୍ଟା, ଧର ଏଇଟା ହେଲା ତମର 2 ସେକେଣ୍ଡ। ଟି ନଟ୍ଟା ତମେ ନେଇଛ ଧର 2 ସେକେଣ୍ଡ। ତମେ କହିପାରିବ କି ସାଇନ୍ 2 ସେକେଣ୍ଡ କେତେ? କହିପାରିବନି। ତେଣୁ ତମକୁ ଯଦି ଓମେଗା ଜଣାଥିବ, ତମେ ସେ 2 ସେକେଣ୍ଡଟାକୁ ସେ ଓମେଗାରେ ଗୁଣିଲେ ତମକୁ ଗୋଟେ କ'ଣ ମିଳିବ? ଗୋଟେ ଡିଗ୍ରୀ ମିଳିବ, ଗୋଟେ ଆଙ୍ଗେଲ ମିଳିବ। ତମେ ସେ ଆଙ୍ଗେଲଟାକୁ ସେଥିରେ ପକେଇଲେ ଧର ବାହାରିଲା, ସେଟା ବାହାରିଲା ସାଇନ୍ 45 ବାହାରିଲା। ତ 45 ଯଦି ବାହାରିଲା, ତମେ ଜାଣିବ ଯେ ଓହୋ, ସାଇନ୍ 45 ତ ତାହେଲେ 1/√2। ତମେ ତାକୁ ଡିଗ୍ରୀକୁ ମାନେ ଆଙ୍ଗେଲକୁ କନଭର୍ଟ କରିବାର ଅଛି। ତ ଆଙ୍ଗେଲକୁ କନଭର୍ଟ କେମିତି କରିବ ନା ତମକୁ ଯିବାର ଅଛି ସମୟରେ, ହେଲା, ଟାଇମ୍ରେ, କିନ୍ତୁ ତମକୁ କାମ କରିବାର ଅଛି ଆଙ୍ଗେଲରେ। ତେଣୁ ଟାଇମ୍ ଆଉ ଆଙ୍ଗେଲ ଭିତରେ ଇଏ ହେଉଛି କନେକ୍ସନ୍। ସେଥିପାଇଁ ଆମେ ସବୁବେଳେ ଓମେଗା ଟିରେ ଲେଖୁଛୁ। ଠିକ୍ ଅଛି? ଯିଏ ନ ବୁଝିପାରିଲ, ମୋ ଭିଡ଼ିଓଟାକୁ ଆଉ ଥରେ ପଛକୁ କରି ଦେଖ। ଓକେ, ତାପରେ ଆମେ ଏବେ ଯିବା ଆର କ'ଣ ନା ମିନ୍ ଭ୍ୟାଲୁ, ଯାହାକୁ କୁହନ୍ତି ଆଭରେଜ ଭ୍ୟାଲୁ। ଠିକ୍ ଅଛି? ନେକ୍ସଟ ଯିବା ଆମେ ଗୋଟେ କନସେପ୍ଟଟା ଆଭରେଜ ଭ୍ୟାଲୁ ବା ମିନ୍ ଭ୍ୟାଲୁ କୁହନ୍ତି, ହେଲା। Average value or mean value କ'ଣ କହିଲା ନା average value or mean value ନା ତମର ଏହାର ଆଉ ଗୋଟେ ମିନିଂ ହେଉଛି କ'ଣ ନା ଏରିଆ ପର ଟାଇମ୍ ପିରିୟଡ଼। କ'ଣ ଆର ମାନେ ମନେ ରଖିବା ପାଇଁ ଗୋଟେ ଟ୍ରିକ୍ ନା ଏରିଆ ପର ଟି ହେଲା, ଟାଇମ୍ ପିରିୟଡ଼ ହେଲା, time period, area per time period କ'ଣ ଦେଖ ନା ଏରିଆ ପର ଟାଇମ୍ ପିରିୟଡ଼ ନା ମୋର ଗୋଟେ ସିଗ୍ନାଲ ଅଛି ଭୋଲ୍ଟେଜଟା, ତ ସିଗ୍ନାଲ ହେଉଛି VM sine omega t। Okay, ଆଉ ଏବେ କହିବନି ଓମେଗା କାହିଁ ଲେଖିଲେ। ଏବେ ଆମେ ସବୁବେଳେ ଓମେଗା ଟି ହିଁ ଲେଖିବା। ଠିକ୍ ଅଛି? ଓମେଗାଟା ହେଉଛି ଆଙ୍ଗୁଲାର ଫ୍ରିକ୍ୱେନ୍ସି, ଯାହାକୁ କୁହନ୍ତି 2 pi by T। VM ହେଉଛି, VM ରୁ ଜାଣିଲ ଯେ ଇଏ ସାଇନ୍ର ମ୍ୟାକ୍ସିମମ୍ ଭ୍ୟାଲୁଟା VM। ତ ମନରେ ତୁମର ଗୋଟେ ମୁଣ୍ଡରେ ଗୋଟେ ଗ୍ରାଫ୍ ଚାଲିବ ଯେ ଓହୋ, ଏମିତି ତାହେଲେ ଗୋଟେ ଅଛି ଯାହାର ଭ୍ୟାଲୁ VM ଆଉ ଲୋଏଷ୍ଟ ଭ୍ୟାଲୁ ମାଇନସ୍ VM ଆଉ ଆର ଟାଇମ୍ ପିରିୟଡ଼ ହେଉଛି ଟି। ଠିକ୍ ଅଛି? ଟାଇମ୍ ପିରିୟଡ଼ ଟି। ମୋ ମୁଣ୍ଡରେ ଏଇ ଗ୍ରାଫଟା ଚାଲିଲା। ମୁଁ କ'ଣ କରିବି ନା ଆଭରେଜ ଭ୍ୟାଲୁ କାଢ଼ିବି। ଆଭରେଜ ଭ୍ୟାଲୁ ଯଦି କାଢ଼ିବି ଓଭର ଏ ଫୁଲ୍ ସାଇକେଲ, ମାନେ over a full cycle। Over a full cycle ଅର୍ଥ ଗୋଟେ ଏକ ନମ୍ବର ଦେଖ, case one, over a full cycle। Over a full cycle ଅର୍ଥ କ'ଣ? ସାଇକେଲ କ'ଣ? ଏଇଟା ଗୋଟେ ସାଇକେଲ, ଠିକ ଅଛି? ଗୋଟେ ଫୁଲ୍ ସାଇକେଲ ବା over a full time period, ଗୋଟେ ପୁରା ଟି ଟାଇମ୍ ପିରିୟଡ଼ ଭିତରେ ବା full time period, full time period ହେଲା, ଟିପି ଲେଖୁଛି, time period, over a full cycle or over a full time period କଲେ ତା ଦେହରେ ଆମେ ଯଦି ଆଭରେଜ ଭ୍ୟାଲୁ କାଢ଼ିବା କେତେ ଆସିବ ଦେଖ। ମୁଁ କ'ଣ କହିଲି ନା area per time period। Area ଦେଖ, ଏରିଆ ଅର୍ଥ କ'ଣ ତମେ ଜାଣିଥିଲ। ଏରିଆ ଇଣ୍ଟିଗ୍ରେସନରେ ଏରିଆ ତମେ ବୋଧେ ଜଣା ନଥିବ ମୋତେ ଲାଗୁଛି। ଦେଖ, ଏରିଆ ହେଲେ ଏରିଆ ଅର୍ଥ କ'ଣ ନା ଇଣ୍ଟିଗ୍ରେସନ। ମୁଁ କହିବି ମୋତେ ଦରକାର ଏଇଟା ଗୋଟେ ଗ୍ରାଫ ଅଛି, ଗୋଟେ ସିଗ୍ନାଲ ଅଛି। ମୁଁ କହୁଛି କି ମୋତେ ଧର ଏଇଟା ହେଉଛି ଆର ହେଉଛି y is equal to f of x ହେଲା। ଏଇଟା ହେଉଛି ମୋର ୱାଇ ଆକ୍ସିସ୍, ଏଇଟା ହେଉଛି ମୋର ଏକ୍ସ ଆକ୍ସିସ୍। ତା ପୂର୍ବରୁ ଖାଲି ଟ୍ରିକ୍ ସର୍ଟରେ କହିଦେଉଛି। ଏଇ ଯେଉଁ ଲାଇନଟା ମୋର ଆର ଇକ୍ୱେସନ୍ ହେଉଛି y is equal to f of x। ଠିକ୍ ଅଛି? Y is equal to f of x। ମୋତେ କ'ଣ କରିବାର ଅଛି ନା ଏକ୍ସ, ଏଇଟା ଗୋଟେ ଧର x1, ଏଇଟା ଗୋଟେ ଭ୍ୟାଲୁ ଅଛି x2। ମୋତେ କ'ଣ କରିବାର ଅଛି ନା x1ରୁ x2 ଭିତରେ ଆକୁ ଇଣ୍ଟିଗ୍ରେଟ୍ କରିବାର ଅଛି। ଇଣ୍ଟିଗ୍ରେଟ୍ କଲେ ମୋତେ କ'ଣ ମିଳିବ ନା ମୋତେ ଏଇ ଏରିଆଟା ମିଳିବ। ଠିକ୍ ଅଛି? ତାମାନେ ଯଦି ମୁଁ ଏବେ ଏଫ୍ ଅଫ୍ ଏକ୍ସକୁ ଇଣ୍ଟିଗ୍ରେଟ୍ କରିବି x1ରୁ x2, ତାହେଲେ ମୋତେ ସେ ଏଫ୍ ଅଫ୍ ଏକ୍ସର ଏରିଆ ଦେବ। ଠିକ୍ ଅଛି? ତ ସେମିତି ଏବେ ଯଦି ମୁଁ ସାଇନ୍ ଏକ୍ସକୁ ହେଲା, ଏଇଟା ହେଉଛି କ'ଣ, ଏଇ ଯେଉଁ ଏଇଟା ହେଉଛି ସାଇନ୍ ଓମେଗା ଟି, ଏଠି ଟିଟା ହେଉଛି ମୋର ଭେରିଏବଲ୍। ତାମାନେ ଯଦି ମୁଁ ଭେରିଏବଲ୍ ମାନେ ଯିଏ ତା ରେସ୍ପେକ୍ଟରେ ଯଦି ମୁଁ ଇଣ୍ଟିଗ୍ରେସନ୍ କଲି ସର୍ଟନ୍ ଟାଇମ୍ରେ, ଧର ମୋତେ ଏଇଠୁ ମୋତେ ଦରକାର ଅଛି 0ରୁ ଟି not time ଭିତରେ ମୋତେ ଇଣ୍ଟିଗ୍ରେସନ୍ କରିବାର ଅଛି, ତ ମୁଁ 0ରୁ ଟି not time ଭିତରେ ଇଣ୍ଟିଗ୍ରେସନ୍ କରିବି, କଲେ ମୋତେ ଏଇ ଏରିଆଟା ମିଳିବ। ଠିକ୍ ଅଛି? କିନ୍ତୁ ମୁଁ କ'ଣ କହିଲି ନା over full cycle। Over full cycle ଅର୍ଥ କ'ଣ ନା ଏଉଠୁ ଏ ଯାକେ ତ ଇଏ ଟୋଟାଲ ସବୁ ଯାକ ଆଉ ଇଏ ସବୁ ଯାକ। ଧର ଏ ଏରିଆ ଆସିଲା 10, ତାମାନେ ଇଏ ଆସିବ ସେଇଭଳିଆ ମାଇନସ୍ 10। ଠିକ୍ ଅଛି? ଯଦି ଆ ଏରିଆ ଯାହା ତା ଏରିଆ ତ ସେଇଆ ନା, କିଛି ଏପଟ ସେପଟ ହେଇନି, ସାଇନ୍ ସିମେଟ୍ରିକ୍। ତାମାନେ ଇଏ 10 ମାଇନସ୍ 10 ହେଲା, ମାନେ ସରି, ଆଉ ଥରେ କହିଦେଉଛି, ଏ ଏରିଆ ପ୍ଲସ୍ ଏ ଏରିଆ।
ତାହେଲେ ଏ ଏରିଆ 10 ପ୍ଲସ୍ ସେ ଏରିଆ, ତଳ ଏରିଆ, ତଳ ଏରିଆଟା କେତେ? ମାଇନସ୍ 10 ହେଲା, ଏରିଆ ବାଇ ଟାଇମ୍ ପିରିୟଡ଼। ଠିକ୍ ଅଛି। ତ ଇଏ କେତେ ହେଲା? 10 ମାଇନସ୍ 10 ହେଇଗଲା 0। 0 by something is equal to 0। ତାମାନେ ଓଭର ଏ ଫୁଲ୍ ସାଇକଲ୍ କେବେ ପଚାରିବ ନାହିଁ। ଯଦି ପଚାରିବ, ସର୍ଟ କ୍ୱେଶ୍ଚିନ୍ ପଚାରିବ 1 ମାର୍କିଆ ଯେ over a full cycle average value କେତେ ନା 0। ଯଦି ଆମେ ଫୁଲ୍ ସାଇକଲ୍ ନେବା, ତାହେଲେ ଆମର ଆଭରେଜ ଭ୍ୟାଲୁ 0 ହେବ। ତ ଆର କିଛି ଡେରିଭେସନ୍ ନାହିଁ, ତମେ ଆକୁ ଚିତ୍ରରେ ଚିତ୍ରରେ ଦେଖିବି ବୁଝିପାରିବ ଯେ ହଁ, ସାର୍ କହିଥିଲେ ଯେ ଓଭର ଏ ଫୁଲ୍ ସାଇକଲ୍ 0। ତାହେଲେ ତ ପୁଣି କାଢ଼ିବା ନା ନାହିଁ? ତ କାଢ଼ିବା ପାଇଁ ଆମେ କ'ଣ କରିବା ନା ହାଫ୍ ସାଇକଲ୍ ନେବା। ହାଫ୍ ସାଇକଲ୍ ନେବା। ହାଫ୍ ସାଇକଲ୍ ଅର୍ଥ କ'ଣ? ଏଇଟା ହେଉଛି ଗୋଟେ ଫୁଲ୍ ସାଇକଲ୍, ମୋତେ ହାଫ୍ ଦରକାର, ଅଧା। କେବଳ ମୁଁ ଏଇ ଉପରେ ଏଇ ଏରିଆଟା ନେବି, ହେଲା। ଯଦି ଏଇ ଏରିଆଟା ନେବି, କେବଳ ଏଇ ଏରିଆଟା ନେବି, ନହେଲେ ଏଠୁ ଏତିକି କରିପାରିବ, ଏଉଠୁ ଏତିକି ବି କରିପାରିବ, କିଛି ଅସୁବିଧା ନାହିଁ, ଏକା ଭ୍ୟାଲୁ ଆସିବ, ଆନ୍ସର ଏକା। ତ ମୁଁ ଏଉଠୁ ଏତିକି ତମକୁ ଦେଖେଇବି, ଠିକ୍ ଅଛି। ତମେ ଘରେ ବି ଟ୍ରାଏ କରିପାରିବ ଏଠୁ ଏ ଯାକେ। ଓକେ, ଦେଖ, ଆମେ ତାକୁ ଲେଖିବା, କେସ୍ 2 ଲେଖିବା। ଓକେ, କେସ୍ 2ରେ ଆମେ ଦେବା ଯେ ଓଭର ହାଫ୍ ସାଇକଲ୍। ଦେଖ, କହିଲା କି ଏବେ ଆମେ ଦେଖିବା, ଦେଖିଲେ ଫୁଲ୍ ସାଇକେଲରେ 0 ଆସିଲା, ତ ଆମେ କ'ଣ କରିବା ନା ଓଭର ହାଫ୍ ସାଇକେଲ କାଢ଼ିବା। ତ ହାଫ୍ ସାଇକେଲ ପାଇଁ କ'ଣ ନା ଚିତ୍ର ମୁଣ୍ଡକୁ ସାଙ୍ଗେ ସାଙ୍ଗେ ଆସିଯିବାର ଅଛି ଯେ ଏଇଟା ଆମର ସାଇନ୍ ଗ୍ରାଫ। ତ ମୁଁ ହାଫ୍ ସାଇକେଲ ଯିବି, ତା ମାନେ ମୋତେ ଯିବାକୁ ଅଛି 0ରୁ ଟି ବାଇ 2 ଯାକେ, କାହିଁକିନା ଆଉ ସାଡ଼କୁ ଆଉ ଯିବିନି, ହେଲା। ତ ଟି ବାଇ 2। ତମ କାମ ହେଲା କ'ଣ ନା ଘରେ ତମେ ଗୋଟେ ଟ୍ରାଏ କରିବ। ତମେ କ'ଣ କରିବ ନା ମୁଁ ଏଇ ହାଫ୍ ସାଇକେଲଟା ନେଲି, ତମେ ଆର ହାଫ୍ ସାଇକେଲଟା ନେବ। ତମେ କ'ଣ ନେବ ନା ଏଇଟା ନେବ, ଠିକ୍ ଅଛି। କେତେ ନା ଟି ବାଇ 2ରୁ ଟି, ଏଇଟା ନେଇକି ତମେ ଚେକ୍ କରିବ, ଦେଖିବ ଆନ୍ସର ସେୟା ଆସିବ। ଓକେ, ତ ମୁଁ ଫାଷ୍ଟ ହାଫ୍ ସାଇକେଲଟା ନେଉଛି, ହେଲା। ପୁରା ସାଇକେଲଟା ହେଉଛି କେ ଏଇଟା 0ରୁ ଟି, ତ ମୁଁ ହାଫ୍ ନେଉଛି, ତ ଟି ବାଇ 2 ନେଉଛି। ତ ଆମେ କ'ଣ କରିବା ନା ମିନ୍ କାଢ଼ିବା। ମିନ୍ର ଫାଷ୍ଟ ଫର୍ମ ମାନେ ମୁଣ୍ଡକୁ ଆସିବାର କ'ଣ ଅଛି ନା ଏରିଆ ବାଇ ଟାଇମ୍, ହେଲା, area by time. Okay, area by time କୋଉ ମାନେ କୋଉ ଟାଇମ୍ ନା ଯୋଉ ଟାଇମ୍ ପର୍ଯ୍ୟନ୍ତ ତମେ ଏରିଆ କାଢ଼ିବ ତାର ଟାଇମ୍, ଠିକ୍ ଅଛି। ତ ଆମେ ଏରିଆ ପାଇଁ କ'ଣ କରିବା ନା ଏଉଠି ଏତିକି ଏରିଆ କାଢ଼ିବାର ଅଛି, ତ ମୁଁ କ'ଣ କରିବି ନା ଇଣ୍ଟିଗ୍ରେସନ୍ କରିବି, ଠିକ୍ ଅଛି। ଯେ ଇଣ୍ଟିଗ୍ରେସନଟା କରିବି କ'ଣ ନା ଭି ଏମ୍ ଲେଖ। ତେଣୁ ମୋତେ ଯଦି ଏରିଆ କାଢ଼ିବାର ଅଛି, ଏରିଆ କୋଉଠୁ କୋଉ ଯାଏ କାଢ଼ିବି ନା 0ରୁ 2 by T, T by sorry T by 2 area କାଢ଼ିବି। ତ ହେଲା, ତ ଏଇଟା ଆମର ହେଉଛି କେତେ? V M sine omega t, ଠିକ୍ ଅଛି, ଡିଟି। ଇଏ ହେଉଛି ମୋର ଏରିଆ, ଠିକ୍ ଅଛି। ଏଉଠି ଏତିକି 0ରୁ T by 2 V M sine omega t dt, area divided by time. କେଉଁ ଟାଇମ୍ ନା ଯେଉଁ ଟାଇମ୍ ଯାକେ ଆମେ ଏରିଆ କାଢ଼ିଛୁ ତାର ଇଣ୍ଟିଗ୍ରେସନ୍ ହେଲା। ଡିଟି ହେଉଛି 0ରୁ ଟି ବାଇ 2। ଆରେ ଏଇଟା କିଛି କରିବା ଦରକାର ନାହିଁ, ହେଲା। 0ରୁ ଟି ବାଇ 2 ଡିଟି ଏଇଟା ଖାଲି ଗୋଟେ ଲେଖିବ, କିନ୍ତୁ ତମେ କ'ଣ ଜାଣିଛ ନା ତମକୁ ମୋତେ ଏଇ ଟାଇମ୍ଟା ଦରକାର। ଏଇ ଟାଇମ୍ଟା କେତେ ନା ଟି ବାଇ 2, ଠିକ୍ ଅଛି। ଏଇ ଟାଇମ୍ଟା ଆମର ଟି ବାଇ 2, ତେଣୁ ଏଇଟା ଗୋଟେ ଲେଖିବ, କିନ୍ତୁ କିଛି ଲେଖିବା ମାନେ ତମେ ଜାଣିଲ ଯେ ଏକା କଥା ହେଲା। ଏଇଟା ଡିଟିର ଇଣ୍ଟିଗ୍ରେସନ୍ କଲେ କେତେ ନା ଟି, ତାକୁ କରିବ 0ରୁ ଟି ବାଇ 2, ସେ ଲାଷ୍ଟକୁ ସେୟା ହିଁ ଆସିବ ଟି ବାଇ 2। ତ ତମେ ଦେଖୁ ଦେଖୁ ବି ଜାଣିପାରିବ ଟି ବାଇ 2। ଓକେ, ତାହେଲେ ଏବେ ଆମେ ଯିବା ଆମର କୋଉଠିକି ଯିବା, ଦେଖ କ'ଣ ହେଇଛି। ତ VM sine omega t dt 0ରୁ ଟି ବାଇ 2, ଆଉ ଇଏ ହେଉଛି ଡିଟିର ଇଣ୍ଟିଗ୍ରେସନ୍ 0ରୁ ଟି ବାଇ 2, ଠିକ୍ ଅଛି। ତାହେଲେ ଆମେ ଆଗ ଆ କାମଟା ସାରିଦେବା, ଉପର କାମଟା। ଉପର କାମଟା ସାରିଲେ କ'ଣ ହେବ ନା ଭିଏମ୍ ତ କନଷ୍ଟାଣ୍ଟ ବାଁ ପଟେ ରହିଲା, ସାଇନ୍ ଓମେଗା ଟି ର ଇଣ୍ଟିଗ୍ରେସନ୍ ହେବ। ସାଇନ୍ ଓମେଗା ଟିର ଇଣ୍ଟିଗ୍ରେସନ୍ କଲେ କେତେ? ପ୍ରଥମେ ଲେଖିଦିଅ ଭିଏମ୍। ସାଇନ୍ ଓମେଗା ଟିର ଇଣ୍ଟିଗ୍ରେସନ୍ କଲେ କେତେ ହେବ ନା ମାଇନସ୍ କସ୍ ଓମେଗା ଟି ହେଲା, କିନ୍ତୁ ତଳେ ରହିବ ଓମେଗା, ଯାହାଟା ଟି ସାଙ୍ଗରେ ଗୁଣା ହେଇଥାଏ ସେଇଟା ବା ମାନେ ଭ୍ୟାରିଏବଲ୍ ସାଙ୍ଗରେ ଗୁଣା ହେଇଥାଏ ସେଇଟା ହରା ହେଇଯାଏ, ଠିକ୍ ଅଛି। ତମେ ଜାଣିଛ ତ cos a x, sorry, sine a x ର ଇଣ୍ଟିଗ୍ରେସନ୍ କଲେ କ'ଣ ହେବ? ସାଇନ୍ ଇଣ୍ଟିଗ୍ରେସନ୍ କଲେ 1 by a cos minus 1 by a cos a x, ଏଇଟା ତ ଜାଣିଥିଲ, ତ ସେଇଭଳିଆ ହେଉଛି। ତ ଭି ଏମ୍ ବାଇ ଓମେଗା ହେଲା, ଏ ମାଇନସ୍ଟା ଏଠି ଦେଇଦେଉଛି, minus V M by omega cos omega t, ତାର ପକେଇବି କେତେ ନା 0ରୁ ଟି ବାଇ 2। ଓକେ, ଇଏ ହେଉଛି ମୋର ଉପର ନ୍ୟୁମେରେଟର କାମ ହେଇଗଲା, ଲବର କାମ ହେଇଗଲା। ଏବେ ଆମେ ତଳ ପାର୍ଟଟା ଠିକ୍ କରିବା। ତଳଟା କେତେ? ଡିଟିର ଇଣ୍ଟିଗ୍ରେସନ୍ ତାକୁ ଆମେ କରିବା 0ରୁ ଟି ବାଇ 2, ତା ମାନେ ଇଏ ହେଇଗଲା କେତେ? ଟି ବାଇ 2। ଡାଇରେକ୍ଟ ଲେଖିବ, କିଛି ଅସୁବିଧା ନାହିଁ। ଦେଖ, ଏବେ କ'ଣ କରିବା? ସମାନ ଚିହ୍ନଟା କୋଉଠି ଦେଉଥିବ ନା ସମାନ ଚିହ୍ନ ସବୁବେଳେ ଯେଉଁଟା ଡିଭାଇଡ୍ ହୁଏ ସେଇ ଚିହ୍ନ, ସେଇଟା ସିଧା ସମାନ ଚିହ୍ନ ରଖିଦେବ। ତ ଇଏ ଆସିଲା କେତେ ନା VM by omega cos omega ଟିର ଇଣ୍ଟିଗ୍ରେସନ୍ ଯେଉଁ, ସରି, ସାଇନ୍ ଓମେଗା ହେଇଛି କସ୍ ଓମେଗା। ଏବେ ଆମେ ଖାଲି ଲିମିଟ୍ ପକେଇବା। ଲିମିଟ୍ ପକେଇଲେ କ'ଣ ହେବ ଦେଖ ନା, cos omega t by 2 ଗୋଟେ ଆସିବ, ମାଇନସ୍ କସ୍ 0 ଆସିବ। Okay, divide by t by 2 ଯିବା। VM by omega cos omega t by 2, cos omega t by 2 କେତେ ନା ତାକୁ ଦେଖ, ଓମେଗାଟାକୁ ମୁଁ ଲେଖିବି କେତେ ନା 2 ପାଇ ବାଇ ଟି। ଏଇଟା ହେଇଗଲା t by 2। Okay, ମୁଁ ଓମେଗାଟାକୁ କରିଦେଲି 2 by t minus cos 0, cos 0 ଯେ କି 1। ଇଏ t t cancel, 2 2 cancel, cos pi ରହିଲା। ତ କସ୍ ପାଇଟା କେତେ? ମାଇନସ୍ 1। ଇଏ ରହିଲା ମାଇନସ୍ 1, ତାମାନେ ଇଏ ହେଇଗଲା କେତେ? ମାଇନସ୍ 2। ଓକେ, ମାଇନସ୍ 2। ଇଏ ହେଲା କେତେ ନା VM by omega. ତାମାନେ ଇଏ ଫାଇନାଲ ଏଇ ଉପର ପାର୍ଟର ଆନ୍ସର ଆସିଲା କେତେ ନା ମାଇନସ୍ 2 VM by omega. Okay, ଉପର ପାର୍ଟର ଭ୍ୟାଲୁ ଆସିଲା ମାଇନସ୍ 2 VM by omega. ତାହେଲେ ମୁଁ କେଉଁଠି ଲେଖିବି? ଏଇଠି ଲେଖୁଛି। ତୁମର ଆନ୍ସର ଆସିଲା ମାଇନସ୍ 2। Okay, minus 2, minus 2 VM by omega. Okay, ମୋତେ କାହିଁ ଲାଗୁଛି ମୁଁ ଟିକେ କେଉଁଠି ଗୋଟେ ଭୁଲ କରିଛି, ଗଡ଼ବଡ଼ କରିଛି, ସରି। ଦେଖ, ମୁଁ ଷ୍ଟାର୍ଟିଂରୁ ଭୁଲ କରିଦେଲି। କ'ଣ ନା ଯେଉଁ ସାଇନ୍ ଓମେଗା ଟି ଥିଲା, ତାର ଇଣ୍ଟିଗ୍ରେସନ୍ ଯେଉଁ ହେଲା କସ୍ ଓମେଗା ଟି, ପ୍ରଥମରୁ ଗୋଟେ ମାଇନସ୍ ରହିବ, ହେଲା। ତ ଇଏ ପ୍ରଥମରୁ ଗୋଟେ ମାଇନସ୍ ଚାଲି ଆସିବ ତା ସାଙ୍ଗରେ, ହେଲା। ଇଏ ମାଇନସ୍, ସେ ମାଇନସ୍, ସିଏ ମିଶିକି ହେଇଯିବେ ପ୍ଲସ୍। ତାମାନେ ଏଇଟା ହେଇଯିବ ପ୍ଲସ୍ 2 VM by omega. Okay, ଇଏ ହେଉଛି ଉପର କାମ। ତଳେ କିଏ ଅଛି ନା ଟି ବାଇ 2। ତାହେଲେ ଯଦି ମୁଁ ଆକୁ ସାଇଜ୍ କରିବି, କ'ଣ ଆସିବ ନା 2 VM by omega 2 by t। ଏଇ ଓମେଗାଟାକୁ ମୁଁ କେତେ ଲେଖିବି? 2 pi by t, 2 pi by t। By t ଯେଉଁଟା, ସେଇଟା ଉପରକୁ ଗଲେ କ'ଣ ହେବ? ଗୁଣା ହେବ। ଠିକ୍ ଅଛି। ଏବେ t t cancel, 2 2 cancel, answer ଆସିଲା କେତେ ନା 2 VM by pi. Okay, ମୁଁ ଭିତରେ ବହୁତ ଜିନିଷ ଲିଭେଇ ଲିଭେଇ ଲେଖିଛି, ତେଣୁ ତମେ ମୁଁ ଯେଉଁଟା ଲିଭେଇ ତମ ଖାତାରେ ଲିଭେଇବ, ଲିଭେଇବନି, ତେଣୁ ତମେ ତାକୁ ସାଇଜରେ ଲେଖିବ ଯେ ଆନ୍ସର ଆସିଲା 2 VM pi, 2 VM by pi। ଏଇଟା ହେଉଛି ମିନ୍ ଭ୍ୟାଲୁ, ମିନ୍ ଭ୍ୟାଲୁ ବା ଆଭରେଜ ଭ୍ୟାଲୁ। ଓକେ, ତ ଆମେ ନେକ୍ସଟ କ୍ଲାସରେ ପଢ଼ିବା ରୁଟ୍ ମିନ୍ ସ୍କୋୟାର, ହେଲା, ରୁଟ୍ ମିନ୍ ସ୍କୋୟାର।